ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସନ୍ଥଙ୍କ କାନ୍ଧରେ ପାଦ।
ଆଜ୍ଞା, ସନ୍ଥଙ୍କ କାନ୍ଧରେ ପାଦ? କି କଣ ପାଦ ରଖିଦେଲା?
ହଁ, ନିଶ୍ଚିନ୍ତ। କିଏ ସନ୍ଥଙ୍କ କାନ୍ଧ ଉପରେ ପାଦ ରଖିଲା ଆମେ ଜାଣିବା। କାହିଁକି ରଖିଲେ? ସନ୍ଥ ଯାହାଙ୍କୁ ଲୋକ ପୂଜା କରନ୍ତି ତାଙ୍କ କାନ୍ଧ ଉପରେ ପୁଣି ଜଣେ କିଏ ପାଦ ରଖିବ? କ'ଣ ଥିଲା ତାର ରାଜ, ନିଶ୍ଚିତ ଉପରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। କାହିଁକି ନା ଏ ଜଗତକୁ ଆମେ ଆସିଛନ୍ତି କାହିଁକି, କ'ଣ ପାଇଁ, କ'ଣ କରିବା, କିନ୍ତୁ କାହିଁକି ଆମେ ହାଇ ପାଇଁ ହେଉଛନ୍ତି? ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ? ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ପୂର୍ଣ୍ଣିମାର ଚନ୍ଦ୍ର ଆସିଲେ ସାରା ଆକାଶ ଯେମିତି ଆଲୋକିତ ହେଇଯାଏ, ସେଇଭଳି ଥିଲେ ଆଦିଶା। ଆଦିଶା ନାମକ ଜଣେ ତପସ୍ୱୀ। ସତେ କି ଯେମିତି ପୁନେଇର ଚାନ୍ଦ ଆଗରେ ଆଉ ସବୁ ଚାନ୍ଦ ଫିକା ପଡ଼ିଯାଏ। ପ୍ରଥମୀ ଦ୍ୱିତୀୟା ଚାନ୍ଦରୁ ନେଇକିରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେତେ ଚାନ୍ଦ ଅଛନ୍ତି ତା ଭିତରେ ଯେମିତି ପୂର୍ଣ୍ଣ ଚନ୍ଦ୍ର ହେଉଛି, ତା ଭଳି ଆଉ କୌଣସି ଚନ୍ଦ୍ର ହେଇପାରିବେନି। ଯେତେବେଳେ କୁହାଯାଇଛି ଆଦିଶାଙ୍କ ଭଳି ତପସ୍ୱୀ ଆଉ କିଏ ହେଇପାରିବେନି। ଯମ କୁହନ୍ତୁ, ନିୟମ କୁହନ୍ତୁ, ଧ୍ୟାନ କୁହନ୍ତୁ, ଧାରଣା କୁହନ୍ତୁ, ପ୍ରାଣାୟାମ କୁହନ୍ତୁ, ପ୍ରତ୍ୟାହାର କୁହନ୍ତୁ, ଇଏ ସବୁକୁ ସେ ମାନିଥିଲେ। ସବୁଥିରେ ଏତେ ସୁନ୍ଦର ତାଙ୍କର ଚରିତ୍ର ଥିଲା। ଛୋଟବେଳ ଠାରୁ ନିଜକୁ ତପସ୍ୱୀ କରିନେଉଥିଲେ। ପୁରା ଏମିତି ଇନ୍ଦ୍ରିୟକୁ ଦମନ କରିଥିଲେ। ଇନ୍ଦ୍ରିୟ ହେଉଛି ଲଗାମ ଛଡ଼ା ଘୋଡ଼ା। ଘୋଡ଼ାକୁ ଲଗାମରୁ ଖୋଲିଦେଲେ ସିଏ ଯେମିତି ଏତେ ଜୋର ଦୌଡ଼ିବ ତାକୁ କେହି ଅଟକେଇ ପାରିବେନି, ମନ ହେଉଛି ସେଇଭଳି। କିନ୍ତୁ ସିଏ ସେ ଲଗାମକୁ ବି ଅଙ୍କୁଶ ଦେଇ ଇଏ ପ୍ରତ୍ୟେକ ଇନ୍ଦ୍ରିୟକୁ ବି ସେ ଦମନ କରିଥିଲେ। ଯାହା ଲେଖାଯାଇଛି ଯେ ଏମିତି ଥିଲେ ଆଦିଶା, ଯଦି ତାଙ୍କ ସାମ୍ନାରେ କୌଣସି ଯୁବତୀଙ୍କି ବିବସନା କରିକିରି ବି ଠିଆ କରାଯାଏ, ତଥାପି ତାଙ୍କୁ କିଏ ବିଚଳିତ କରିପାରିବ ନାହିଁ। ନିବସ୍ତ୍ର କରିକିରି କାହାକୁ ଠିଆ କରିଦେଲେ ବି ସେ ଭାବନ୍ତି ଇଏ ମୋ ମା, ନହେଲେ 2 ବର୍ଷର ଗୋଟିଏ ବାଳିକା, କିନ୍ତୁ ତାଙ୍କ ଭିତରେ ଟିକିଏ ବି କାମ ବାସନା ଉତ୍ପନ୍ନ ହେବନି। ତାଙ୍କୁ ପରୀକ୍ଷା କରିକିରି ଲୋକ ଦେଖିଥିଲେ। ଖାଇବା ପାଇଁ ଯଦି ଅତି ସୁସ୍ୱାଦୁ ଆସେ, ସିଏ ବି କହନ୍ତି ରାଜକୀୟ ଖାଦ୍ୟ ଆଉ ଫଳ, ଇଏ ମାଟି ତଳେ ମିଳୁଥିବା ଫଳ କନ୍ଦମୂଳ, ଇଏ ଯାହା ରାଜକୀୟ ଖାନା ବି ମୋ ପାଖରେ ସେଇଆ। ମାନେ ଏତେ ଇନ୍ଦ୍ରିୟକୁ ସେ କଣ୍ଟ୍ରୋଲ କରିଥିଲେ। ଆଖିରେ ଦେଖିବା କୁହନ୍ତୁ, କାନରେ ଶୁଣିବା କୁହନ୍ତୁ, ପାଟିରେ ଚାଖିବା କୁହନ୍ତୁ, ଯେତେ ଇନ୍ଦ୍ରିୟ ଅଛି ସବୁ ଇନ୍ଦ୍ରିୟକୁ ସେ ଦମନ କରିଦେଇଥିଲେ। ବଡ଼ ତପସ୍ୱୀ। କିନ୍ତୁ ଗୋଟାଏ ତାଙ୍କ ପାଖରେ କମି ରହିଯାଇଥିଲା। କ'ଣ ନା ସିଏ ଭଗବାନଙ୍କର ଦର୍ଶନ ପାଇପାରୁନଥିଲେ। ଯେତେବେଳେ ଭଗବାନଙ୍କୁ ଦର୍ଶନ ପାଇପାରୁନଥିଲେ, ତାଙ୍କ ମନ ଭିତରେ ଥିଲା ଯେ ମୋ ଚିତ୍ତଟା କାହିଁ ଶାନ୍ତ ନାହିଁ। ସେଇଟା ତାଙ୍କ ଭିତରେ ଗୋଟିଏ କମି ରହିଯାଇଥିଲା।
ସେଇ ଆଦିଶାଙ୍କର ଭାବ ଥିଲା ସବୁବେଳେ ସେ ଚିନ୍ତନ କ'ଣ କରୁଥିଲେ? ଏ ଅଜ୍ଞାନେ ପ୍ରବୃତ୍ତି ଆଶ୍ରିତ, ଜ୍ଞାନେ ନିବୃତ୍ତି ଚିତ୍ତ। ଅଜ୍ଞାନରେ ରାଗ ଜଡ଼ିତ, ଜ୍ଞାନେ ବିରାଗ ଜାତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ବାସନା ରହିତ ନହେଲେ ମନ ନୁହେଁ ତୃପତ, କାମିନୀ କାଞ୍ଚନ ସଂସାରେ ଅଟେ ମୋହନ ମନ୍ତ୍ର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ସିଏ ସବୁବେଳେ ତାଙ୍କର ଲୋକଙ୍କୁ ଯେତେବେଳେ ସିଏ ଉପଦେଶ ଦିଅନ୍ତି, ସିଏ ଉପଦେଶ କହନ୍ତି, ଅଜ୍ଞାନେ ପ୍ରବୃତ୍ତି ଆସିତ, ଯାହା ଭିତରେ ଅଜ୍ଞାନ ଆସିଗଲା, ଜ୍ଞାନେ ନିବୃତ୍ତି ଚିତ୍ତ, ସେ ଜ୍ଞାନରୁ ବାହାରିଗଲା। ଯିଏ ଅଜ୍ଞାନର ଆଶ୍ରୟ ନେଇଗଲା ତା ଭିତରେ ଜ୍ଞାନ କେଉଁଠି ଆସିବ? ଆଉ ବାସନା ଯଦି ଲୋକଙ୍କ ଭିତରେ ଆସିଲା, କାମନା ବାସନା କାମିନୀ କାଞ୍ଚନ, ଇଏ ତ ସଂସାରର ହେଲା ମୋହନ ମନ୍ତ୍ର। ଯିଏ ଏ ମୋହନ ଭିତରେ ଥରେ ପଡ଼ିଗଲା, ଇଏ ମନ୍ତ୍ରରୁ ବାହାରିକି ଆସିପାରିବ ନାହିଁ, ମୁଁ କାହିଁକି ତା ଭିତରେ ପଶିବି? ତେଣୁ ସମସ୍ତେ ଜାଣିଥିଲେ ଯେ ଆଦିଶା ହେଉଛନ୍ତି ମନକୁ ଏକାଗ୍ରତା କରିସାରିଛନ୍ତି। ତାଙ୍କ ଭିତର ଦୁର୍ବଳତା କିନ୍ତୁ କେହି ଲୋକ ଜାଣୁନଥିଲେ। ସେ ନିଜେ ଜାଣିଥିଲେ ମୋ ଭିତର ଦୁର୍ବଳତା କ'ଣ ରହିଛି, ମୁଁ ଏତେ ତପସ୍ୟା କରୁଛି। କ'ଣ କରନ୍ତି ନା, ନର୍ମଦା ନଦୀ କୂଳରେ ଯେଉଁ ଶିବ ମନ୍ଦିର ଅଛି, ଦୈନିକ ସେଇ ଶିବ ମନ୍ଦିରକୁ ଯାଆନ୍ତି, ଭାରି ସେ ଶିବଙ୍କୁ ପୂଜା କରନ୍ତି। ସବୁ ଅଧିକାଂଶ ଲୋକଙ୍କୁ ଦେଖିବେ, ଲୋକ ଶିବଙ୍କୁ ପୂଜା କରନ୍ତି।
ଆଜ୍ଞା ଆଜ୍ଞା।
କାହିଁକି ନା ସେ ଆଶୁତୋଷ,
ଅଳ୍ପ କି ସନ୍ତୁଷ୍ଟ ହେଇଯାଆନ୍ତି ଆଉ।
ବାସ୍ ସେ ସମସ୍ତଙ୍କର ମନବାଞ୍ଛାକୁ ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ସବୁ ଲୋକ ତାଙ୍କୁ ପୂଜା କରନ୍ତି। ଆଉ ଯିଏ ଅଧିକା ଦିନ, ସିଏ ଦେବତା ହୁଅନ୍ତୁ, ସେ ଦୈତ୍ୟ ହୁଅନ୍ତୁ, ସେ ମାନବ ହୁଅନ୍ତୁ, ଯିଏ ବି ପୂଜା କରିବେ ଭଗବାନ ଦେଇଦିଅନ୍ତି। ଭାବନ୍ତିନି ଇଏ ରାକ୍ଷସଟା ଆସି ମାଗିଲା କାହିଁକି ଦେବି। ଏମିତିକି ଦରକାର ପଡ଼ିଲେ ରାକ୍ଷସ ଯଦି କହିଦେଲେ ତୁମ ଏମିତି ମୋତେ ବର ଦିଅ, ତୁମ ଗର୍ଭରୁ ଜନ୍ମ ହେଲେ ଯାଇକିରି ପୁଅ ମୋତେ ମାରିବ, ନହେଲେ କେହି ମାରିବନି ନା, ତାକୁ ବି ତଥାସ୍ତୁ, ମୋର ପଛେ ପୁଅ ନ ହଉ କିନ୍ତୁ ତାକୁ ତ ବର ଦେବାର ଅଛି, ଦେଇଦେବି। ଆଉ ବର ଦେଇଦିଅନ୍ତି। ଇଏ ଆଦିଶା ବି କ'ଣ କରିଛନ୍ତି ନା, ସେ ନର୍ମଦା ନଦୀ କୂଳରେ ଦୈନିକ ଯାଇ ଭଗବାନଙ୍କୁ ଶିବଙ୍କୁ ଡାକନ୍ତି। ପୁରା ମନ ନିଗ୍ରହର ସହିତ ଯେତେ ଡାକିଲେ ଆଉ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତିନି। ଗୋଟେ ତାଙ୍କ ଭିତର ଚିନ୍ତନ ଆସିଗଲା ଯେ ମୁଁ କ'ଣ କେବେ ଭଗବାନଙ୍କୁ ଦର୍ଶନ କରିପାରିବିନି, କ'ଣ ମୋ ଭିତରେ କମି? ନିଜର କମି ମଣିଷ ଦେଖିପାରେନି। ଦେଖିବାକୁ ହେଲେ ତା ସାମ୍ନାରେ ଗୋଟିଏ ଦର୍ପଣ ଦରକାର ପଡ଼େ। କାହିଁକି ନା ମୋ ଭିତରେ କ'ଣ କମି ଅଛି ମୁଁ ଗୋଟେ ଦର୍ପଣ ସାହାଯ୍ୟରେ ଦେଖିବି। ମଣିଷ, ସବୁ ମଣିଷ ଭାବନ୍ତି ମୋ ଭିତରେ ବହୁତ କିଛି ଅଛି। ଯେହେତୁ ଜଣେ ମନକୁ ତା ଇନ୍ଦ୍ରିୟକୁ ବଶୀକରଣ କରିସାରିଛି, ଇନ୍ଦ୍ରିୟକୁ ତା ଭିତରେ ବଶ କରି ରଖିସାରିଛି, ତ ସିଏ ବି ଭାବୁଛନ୍ତି କେଉଁଠି ନା କେଉଁଠି ମୋ ଭିତରେ କମିଟା କ'ଣ ଅଛି। ମୁଁ ତ ଯେମିତି ଚାହିଁଲେ ଖାଇବାରେ ମୋର ଲୋଭ ନାହିଁ, ଆଉ ନାରୀ ସଙ୍ଗରେ ମୋର ଲୋଭ ନାହିଁ, ଆଉ ଭୌତିକ ପଦାର୍ଥରେ ମୋର ଲୋଭ ନାହିଁ, ସୁନ୍ଦର ଅସୁନ୍ଦରରେ ମୋର ଲୋଭ ନାହିଁ, ପ୍ରାକୃତିକ ଜିନିଷରେ ମୋର କେଉଁଥିରେ ଲୋଭ ନାହିଁ, କିନ୍ତୁ ମୁଁ ଭଗବାନ ଦର୍ଶନ କାହିଁ ପାଇପାରୁନି? ଏଇ କଥା ପାଇଁ ସେ ତପସ୍ୟା କରୁଛନ୍ତି। ଯେବେ ସେଇ ମନ୍ଦିରଟି ଆରମ୍ଭ ହେଇଥିଲା, ମନ୍ଦିରର ପ୍ରତିବର୍ଷ ଗୋଟିଏ ପ୍ରତିଷ୍ଠା ଦିବସ ପାଳନ କରାଯାଏ। ସେଇ ଶିବ ମନ୍ଦିରକୁ ବହୁତ ଦୂରରୁ ଦୂରରୁ ଲୋକମାନେ ସବୁ ଗୋଟେ ଦିନ, ସେଇ ଯେଉଁଦିନ ପ୍ରତିଷ୍ଠା ଦିବସ ସେଇଦିନ କେତେ କେତେ ଲୋକ ସବୁ ଆସନ୍ତି, ଏତେ ଲୋକ ଆସନ୍ତି। ସେଇଦିନ ବି ସେ ଆଦିଶା ଯିଏ ତପସ୍ୱୀ ସିଏ ବି ଯାଆନ୍ତି। ସେ ତପସ୍ୱୀ ଯେତେବେଳେ ଯାହାକୁ ଯେଉଁ କଥା କହିଦିଅନ୍ତି କାମ ହେଇଯାଏ, କିନ୍ତୁ ବିଭୁ ଦର୍ଶନ ହେଇପାରୁନି। କେଉଁଠି ନା କେଉଁଠି ମୁଁ ଯାହାକୁ ଯାହା କହିଦେଉଛି କାମ ହେଇଯାଉଛି, ପ୍ରଭୁ ତ ଥରେ ମୋତେ ଦର୍ଶନ ଦିଅନ୍ତୁ, ଅଭିଳାଷଟିଏ ରହିଛି। କିନ୍ତୁ କେହି ଆଜି ପର୍ଯ୍ୟନ୍ତ ସାହସ କରିନାହାନ୍ତି କହିବା ପାଇଁ ଯେ ଭଗବାନ ଦର୍ଶନ କାହିଁ ହେଇନି, କାରଣ ସେ ସେତିକି ବଡ଼ ତପସ୍ୱୀ ଥିଲେ। ଦିନକର ଘଟଣା ଠିକ୍ ପ୍ରତିବର୍ଷ ଭଳି ଏଇ ବର୍ଷ ଆରମ୍ଭ ହେଇଛି।
ଯେମିତି ସେ ଶିବ ମନ୍ଦିରରେ ଆରତି ଆଜି ହେବ, ମହା ଆରତି। ବର୍ଷକରୁ ଗୋଟିଏ ଥର ମହା ଆରତି ହେବ। ସବୁଦିନ ଆରତି ହୁଏ, ସବୁଦିନ ଭଗବାନଙ୍କୁ ପୂଜା କରାଯାଏ। ଯେଉଁଦିନ ତାଙ୍କର ପ୍ରତିଷ୍ଠା ଦିବସ, ସେ ଶିବ ମନ୍ଦିରର ଜନ୍ମଦିନ ପାଳନ ହେବ। ପୁରା ଚାରିପାଖ ବେଦୀ ସଜା ହେଲା ଭଳି ପୁରା ସଜ ହେଇଯିବ, ଅତି ସୁନ୍ଦର କାରୁକାର୍ଯ୍ୟ ହେଇଯିବ। ଆଉ ସନ୍ଧ୍ୟା ଆରତି ଦେଖିବା ପାଇଁ ଏତେ ଏତେ ଲୋକ ଆସନ୍ତି ଯେ ସବୁ ଲୋକ ଆସିବେ, ସନ୍ଧ୍ୟା ଆରତି ହେବ। ସେଦିନ ମଧ୍ୟ ସେହି ସମୟ ଆସି ଉପସ୍ଥିତ ହେଇଯାଇଛି। ଇଏ ଆଦିଶା ଯିଏ ଆଗରୁ ଯାଇକିରି ସବୁ ସହଯୋଗ କରି ଶିବଙ୍କର ଯେଉଁ ବେଦୀ ଗୁଡ଼ାକ ସଜଡ଼ା କରିକିରି ତାଙ୍କ ପାଖରେ ମନ୍ଦିର ପୁରା ଚକାଚକ କରିଦେଇଛନ୍ତି। ସନ୍ଧ୍ୟାରେ ଆରତି ହେବ। ବାହାର ଲୋକଙ୍କ ପାଖକୁ ଖବର ପହଞ୍ଚିଗଲା ଯେ ଆରତି ହେବ, ସବୁ ଲୋକମାନେ ଆସିବେ। ଇଏ କିନ୍ତୁ ତାଙ୍କ ମନ ଭିତରେ ସବୁବେଳେ ଥାଏ କ'ଣ, ଏ ଶିବଙ୍କ ରୂପକୁ କରନ୍ତି ଧ୍ୟାନ ଦିବସ ନିଶି, ତାଙ୍କରି କଥାକୁ ଶ୍ରବଣ ଡେରି ଶ୍ରଦ୍ଧାରେ ବସି।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଏ ନିରାକାର ଆଦି ଅନାଦି ସେହି ଜୀବ ପରମ, ଅନ୍ତର୍ଯାମୀ ରୂପେ ସକଳ ଭୂତେ କଲେ ବିଶ୍ରାମ।
ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର, ଜୟ ଜୟ ଶିବ ଶଙ୍କର, ଜୟ ଭୋଳା ଶଙ୍କର।
ଦିନ ରାତି ମୁଁ ଲାଗିଯାଉଛି ଶିବଙ୍କର ଧ୍ୟାନରେ, କିନ୍ତୁ ସେଇ ଅନାଦି ଅନୁପମ ଶିବ ମୋତେ ଥରେ ବି ଦର୍ଶନ ଦେଉନାହାନ୍ତି। କ'ଣ କଲେ ମୋତେ ଦର୍ଶନ ଦେବ? ମନ ଭିତରେ ଭାଳି ହେଇ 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 ସେଇ ଦିନ ଆସି ପହଞ୍ଚି ଯାଇଛି। ଯଦି ମୁଁ ଏତେ ତପସ୍ୟା କରିସାରିଲା ପରେ ମୋ ଆଗରେ ଯଦି ଗୋଟିଏ ନାରୀକି ବିବସନା କରି ଠିଆ କରାଯାଉଛି, ମୁଁ ଯଦି ବିଚଳିତ ହେଉନି, ଖାଦ୍ୟ ଯାହା ଦେଲେ ଯଦି ମୁଁ ବିଚଳିତ ହେଉନି, ଆଉ କ'ଣ କମି ରହିଛି? ମୋତେ ସେ କମିଟା କିଏ ବତେଇବ? ଏ କଥା ବି ଦୈନିକ ଯାଇକିରି ସେ ଭୋଳା ମହେଶ୍ୱରଙ୍କ ପାଖରେ ମୁଣ୍ଡ ପିଟନ୍ତି, ପ୍ରଭୁ ଥରେ ତ ମୋତେ କହିଦିଅ, ଦର୍ଶନ କାହିଁ ଦଉନ, କ'ଣ ମୋର କମି? ଇଏ କଥା ସେ ସବୁବେଳେ ଭାବୁଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସି ପହଞ୍ଚି ଯାଇଛି ସେଇଦିନ, ଯେଉଁଦିନ ସବୁ ଲୋକମାନେ ଦୂର ଦୂରରୁ ଆସନ୍ତି ଆଜି ଭୋଳା ମହେଶ୍ୱରଙ୍କର ମହାଆରତୀ ଦେଖିବା ପାଇଁ। ସେଦିନ ପୁରା ଦୂର ଦୂରରୁ ଲୋକ ଆସିଲେ, ସମସ୍ତେ ଠିଆ ହେଇଛନ୍ତି। ଏହି ସମୟରେ ସନ୍ଧ୍ୟାର ଆଗମନ ହେଇଛି। ଲୋକମାନଙ୍କୁ ସବୁ ଆଗରେ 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 ଠିଆ କରିଦେଲେ। ଠିକ୍ ମନ୍ଦିରର ସିଧାରେ ଗୋଟିଏ ଖମ୍ବଟିଏ ଅଛି। ଆଦିଶା ଟିକେ ଅଭିମାନ କରିଛନ୍ତି, ପ୍ରଭୁ ଅନେକ ଥର ମୁଁ ତୁମ ପାଖରେ ଆସି ମୁଣ୍ଡ ପିଟିଛି, ମୁଁ ତ ଆଉ କିଛି ତୁମକୁ ଭୌତିକ ପଦାର୍ଥ ମାଗିନଥିଲି, ଥରେ ମାତ୍ର ଦର୍ଶନ ମାଗିଛି, ମୋତେ ଦର୍ଶନ ଦେଲନି। ଅଭିମାନ କରି ଆଜି ମୋ ପାଖକୁ ଯିବିନି, ମୁଁ ଦୂରରେ ଠିଆ ହେବି। ସବୁ ଲୋକ ଯାଆନ୍ତୁ, ଭୌତିକ ଜିନିଷ ଯିଏ ମାଗିବା କହିଛନ୍ତି ସେ ଯାଆନ୍ତୁ। ମନ ଭିତରେ ଅଭିମାନ ଆସିଗଲା ଭଗବାନଙ୍କ ଉପରୁ। କାହିଁକି? ଭାଗବତରେ କୁହାଯାଇଛି, ଏ ମୋର ଭକତ ମୋର ମିତ୍ର,
ଉଦ୍ଧବ
ସେ କରେ ଜଗତ ପବିତ୍ର।
ଉଦ୍ଧବ
ଏ ଦେହ ସାଧୁ ସଙ୍ଗ ବିନୁ,
ଉଦ୍ଧବ
ଲଭି ନ ପାରେ ମୋର ତନୁ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ଭକତ ପରା ଜଗତ ପବିତ୍ର କରିବା ଯାହାର ଲକ୍ଷ୍ୟ। ଆଉ ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ସାଧୁ ସଙ୍ଗ ଯଦି ତୁମ ଭିତରେ ନାହିଁ, ଯଦି ସାଧୁ ସଙ୍ଗ କରିନ, ତାହେଲେ ମୋତେ ପାଇପାରିବ ନାହିଁ। ଆଜି ସାଧୁ ସେଇ ସନ୍ଥ, ଆଜି ସେଇ ଆଦିଶା ଅଭିମାନ କରିଦେଲେ ଭଗବାନଙ୍କ ଉପରେ, ନା ତୁମେ ମୋତେ ଦର୍ଶନ ଦେଇନ, ମୁଁ ଆଜି ଆଉ ତୁମ ପାଖକୁ ଯିବିନି, ଦୂରେଇକି ଠିଆ ହେବି। ସବୁ ଲୋକ କିନ୍ତୁ ଲୋକମାନେ ଡରନ୍ତି, କାରଣ ଏତେ ବଡ଼ ଜଣେ ସନ୍ଥ, ଏତେ ବଡ଼ ଜଣେ ସାଧୁ, ଆମେ କାହିଁ ତାଙ୍କ ପାଖରେ ଠିଆ ହେବୁ? ଲୋକ ସବୁ ଚତୁଃପାର୍ଶ୍ୱରେ ଠିଆ ହେଇଛନ୍ତି। ସେ ଯେଉଁ ଖମ୍ବକୁ ଏମିତି ଆଉଜିକିରି ପୁରା ମନ ଭାଙ୍ଗି ଯାଇଛି, ଠିଆ ହେଇଛନ୍ତି, ଭଗବାନଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ସନ ଲଗାଉଛନ୍ତି। ଦେଖନ୍ତୁ, ଯେତେବେଳେ ମୋ ଭୁଲଟା ମୁଁ ନିଜେ ଦର୍ଶକ ବନ୍ଧୁ ଜାଣିପାରିବି ନାହିଁ, ଯଦି ମୁଁ ଅନ୍ୟଠାରୁ ଶୁଣିବାକୁ ଚାହିଁବି ନାହିଁ, ତାହେଲେ କ'ଣ ହେବ? ଉପରବାଲା କାହା ଦ୍ୱାରା ନା କାହା ଦ୍ୱାରା ଶୁଣେଇବ। ନିଶ୍ଚିତ ରୂପେ ଆଦିଶା ଠିଆ ହେଇଛନ୍ତି। ଏପଟେ କ'ଣ ହେଇଛି, ରାଜନଗରର ଗୋଟିଏ ପରିଚାରିକା ଥିଲା। ସେ ପରିଚାରିକା ପ୍ରତିବର୍ଷ ଠିକ୍ ଏଇ ଆରତି ଦିନ ମହା ଆରତି ଦେଖିବାକୁ ସେ ଯାଏ। ତା ନାଁ ହେଉଛି ସୁନୟନା। ସେ ସୁନୟନା କ'ଣ କରିଛି ନା, କାମ କରୁ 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 ସମୟ ଚାଲିଯାଇଛି। କ'ଣ କରିବ, ମୋତେ ତ ସମୟ ମିଳୁନି, କେମିତି ଯିବି? ସେଦିନ ଦିନମାନ ପୁରା ଛଟପଟ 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 ହେଇକିରି କାମ କରି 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 ପୁରା ଗୋଟାଏ ଲୟରେ କରୁଛି, ମୁଁ କେମିତି କାମ ସାରିବି, ଯିବି ଆଜି ମହାଆରତି ଦେଖିବା ପାଇଁ। ଯେତେବେଳେ କାମ ସବୁ ସାରି ଦେଇଛି, ରାସ୍ତାରେ ଦୌଡ଼ି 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 ସିଧା ଆଉ ଘରକୁ ନ ଯାଇ ସେ ନର୍ମଦା ନଦୀ ତଟକୁ ଦୌଡ଼ୁଛି। ରାସ୍ତାରେ କିଏ ଅଛି କ'ଣ ଅଛି କାହାକୁ କିଛି ଦେଖିନି, ଦୌଡ଼ି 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 ଯାଇଛି। ଆଉ ସେଇଠି ଯାଇକିରି ପହଞ୍ଚିଗଲା। ଦେଖିଲା ଲୋକ ପୁରା ଭିଡ଼ ହେଇଯାଇଛନ୍ତି, କ'ଣ କରିବ ସିଏ, କେଉଁଠିକି ଯିବ? ଦେଖିଲା ଏଇଠି ଖମ୍ବଟା ଅଛି, ସେ ଖମ୍ବ ଉପରେ ଚଢ଼ିଗଲା। ଗୋଟାଏ ଗୋଡ଼ ଖମ୍ବ ଉପରେ, ଆଉ ଗୋଟେ ଗୋଡ଼ କେଉଁଠି ଥୋଇବ, ଏତେ ବେହୋସ ଅଛି। ଏଇ ଆଦିଶା ସନ୍ଥଙ୍କ କାନ୍ଧ ଉପରେ ଆଉ ଗୋଟେ ଗୋଡ଼ ଥୋଇଦେଲା। ଦୁଇଟା ଗୋଡ଼ ଥୋଇ ଦେଇଛି। ସାଡ଼େ ଚାଲିଛି କ'ଣ, ଓಂ ଜୟ ଶିବ ଓଙ୍କାରା, ପ୍ରଭୁ ହରେ ଶିବ ଓଙ୍କାରା, ବ୍ରହ୍ମା ବିଷ୍ଣୁ ସଦା ଶିବ,
ବ୍ରହ୍ମା ବିଷ୍ଣୁ ସଦା ଶିବ,
ଅର୍ଦ୍ଧାଙ୍ଗୀ ଧାରା, ଓಂ ଜୟ ଶିବ ଓଙ୍କାରା, ଓಂ ଜୟ ଶିବ ଓଙ୍କାରା, ଓಂ ଜୟ ଶିବ ଓଙ୍କାରା। ଆରତି ଚାଲିଛି, ପୁରା ଏକଦମ ଭାବ ବିଭଳିତ ହେଇଯାଇଛି ସୁନୟନା। ଆଖିରୁ ଧାର ଧାର ଲୁହ ଝରୁଛି। ପ୍ରଭୁ, ମୋତେ ତ ଗୋଟେ ଦାସୀ କରିଦେଇଛ, ମୁଁ ସେ ରାଜା ଘରେ କାମ କରୁଛି, କେତେ ସୌଭାଗ୍ୟ ଲୋକମାନଙ୍କର। ଦେଖିଲେ ମୁଁ ପଛରେ ଆଇଛି, ଟିକେ କରୁଣା ମୋତେ ମିଳିଲାନି, କ'ଣ କରିବି? ଦେଖିବାର ଭାରି ଇଚ୍ଛା ଥିଲା, ଏତେ ଲୋକଙ୍କ ପାଖରୁ ମୁଁ ଟପିକି ତୁମ ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ସେଇଥିପାଇଁ ଖମ୍ବ ଉପରେ ଠିଆ ହେଇଛି। ଖମ୍ବ ଉପରେ ଠିଆ ହେଇଛି, ଲୁହ ଝରୁଛି, ଠପ ଠପ ଆସି ସେ ଆଦିଶା ସନ୍ଥଙ୍କ କାନ୍ଧରେ ପଡ଼ୁଛି, ହଲୁ ନାହାନ୍ତି। ଆରେ ଇଏ କ'ଣ ମୋ କାନ୍ଧରେ ଠିଆ ହେଇଛି? ଦେଖନ୍ତୁ, ଇଏ ହେଉଛି ସନ୍ଥର ପରିଭାଷା। ମୋ କାନ୍ଧରେ ଠିଆ ହେଇଛି କହିଲେ ସିଏ ଭାବ ବିହଳରେ ଦେଖୁଛି, ଦେଖୁ ଠିଆ ହେଇଛନ୍ତି। ସରିଗଲା ଆରତି। ଆରତି ସରିଗଲା ପରେ ସମସ୍ତେ ଯେତେବେଳେ ପ୍ରଣାମ କରିବାକୁ ବାହାରିଲେ, ପ୍ରଣାମ କରି ସବୁ ଉଠି ପଡ଼ି ଅନେଇ ଦେଲେ, ଆରେ ଇ ସୁନୟନା କ'ଣ ପାଗଳ ହେଇଗଲା ନା କ'ଣ? ଆରେ ତୁ କ'ଣ କଲୁ ଚାଣ୍ଡାଳି? ଲୋକ ପୁରା ଶୋଧିବାକୁ ଲାଗିଲେ, ଆରେ ତୁ ସନ୍ଥ, ପୁଣି ଆଦିଶାଙ୍କ ଭଳି ସନ୍ଥ ଯିଏ ପୁରା ଆକାଶର ପୁନେଇ ଚାନ୍ଦ, ତୁ ତାଙ୍କ କାନ୍ଧରେ ଗୋଡ଼ ଥୋଇଛୁ, ଆରେ କି ପାପ କଲୁରେ? ସବୁ ଲୋକ ସୁନୟନା ଖାଲି ଗାଳି କଲେ। ସୁନୟନା ବି ଆଶ୍ଚର୍ଯ୍ୟ ହେଲା, ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ ସନ୍ଥଙ୍କ କାନ୍ଧରେ କ'ଣ ମୁଁ ପାଦ ରଖିଛି। ଓହ୍ଲେଇକିରି ଆସିକିରି ନ ବଇକିରି ଗୋଟେ ଥର ମୋତେ ଟିକେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୁଁ ଏତେ ଜୋରେ ଭାବ ବିହଳ ହେଇଯାଇଥିଲି, କ'ଣ କରିବି ମୁଁ ମା, ସକାଳୁ ଯାଇଥିଲି ଘର କାମ କରୁ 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 ମୁଁ କ'ଣ ଜାଣିଛି, କିଛି ଜାଣିପାରିଲିନି, ଏତେ ଲୋକ ଆଗରେ ଠିଆ ହେଇଛନ୍ତି, ମୁଁ ସେଥିପାଇଁ ଖମ୍ବଟା ଉପରେ ଚଢ଼ିଗଲି, ଗୋଟେ ଗୋଡ଼ ଥୋଇଲା ବେଳେ ଆଉ ଗୋଟା କେଉଁଠି ଥୋଇବି ଜାଣିପାରୁନି, ମୁଁ ଆପଣଙ୍କ କାନ୍ଧରେ ଥୋଇ ଦେଇଛି, କ୍ଷମା କରିଦିଅନ୍ତୁ। ଲୋକମାନେ ସବୁ ମାଡ଼ି ଚଢ଼ି ପଳାଇଲେ, ତୋ ସାହସ ତ କମ୍ ନୁହଁ। ଆଦିଶା ସନ୍ଥ କହିଲେ ଶୁଣନ୍ତୁ, ରହିଯାଆନ୍ତୁ। ଆରେ ଇଏ ସୁନୟନାକୁ କ'ଣ ଗାଳି କରୁଛ, ଇଏ ପରା ମୋର ଗୁରୁ ହେଲା। ଲୋକମାନେ କହିଲେ ଇଏ ତୁମର ଗୁରୁ କେମିତି ହେଲା? ନା ସିଏ ନା କ'ଣ କହିଲା, କହିଲେ ମୁଁ କିଛି ଜାଣିପାରିଲିନି, ମୁଁ ଭଗବାନଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳ ଥିଲି, ଆଉ ଦେଖିବାର ଦର୍ଶନ କରିବାର ଯେଉଁ ବ୍ୟାକୁଳତା, ମୁଁ ରାସ୍ତାରେ ଆଜ୍ଞା ଜାଣିନି କ'ଣ ଦେଖିଲି, କେଉଁଠି କିଏ ଠିଆ ହେଇଛନ୍ତି, ମୁଁ କାହାକୁ ବି କିଛି ଦେଖିନି। ମୁଁ ଆସି ଠିଆ ହେଇଯାଇଛି, କ୍ଷମା କରିଦିଅନ୍ତୁ। ଯେତେବେଳେ ଦର୍ଶନର ବ୍ୟାକୁଳତା ଆସିଯିବ ସିନା ସେତେବେଳେ ଭଗବାନ ଦର୍ଶନ ଦେବେ।
ଆଜ୍ଞା।
ହୁଏତ ମୁଁ ସବୁ କରିଛି, ମୋର ସେଇ ଦର୍ଶନର ବ୍ୟାକୁଳତା ଆସିନି। ମୋ ଭିତରେ ଆଉ ଗୋଟେ ଅଛି ଅହଙ୍କାର ବୋଧେ କେଉଁଠି ନା କେଉଁଠି ଲୁଚିକି ରହିଛି, ଯାହାଫଳରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରନ୍ତିଲି। ହେ ସୁନୟନା, ତୁ ଆଜି ମୋ ଗୁରୁ ହେଇଗଲୁ, ତୋ କଥା ଅନୁସାରେ ମୁଁ ତୋରି ଭଳିଆ ଯେଉଁଦିନ ମୋର ବ୍ୟାକୁଳତା ଆସିବ ମୁଁ ପ୍ରଭୁକୁ ଦର୍ଶନ କରିକିରି ରହିବି କହିକିରି ସେଇଠି ସମସ୍ତଙ୍କୁ ପ୍ରଣାମ କଲେ, ସବୁ ଛାଡ଼ିଦେଇ ବସିଲେ। ପ୍ରଭୁ ଦର୍ଶନ ନଦେଲେ ଉଠିବିନି, ଖାଇବିନି, ଯିବିନି, କିଛି କରିବିନି। ବସିଲେ ସେଇଠି। ସିଏ ଅଧଘଣ୍ଟା ବସିନାହାନ୍ତି, ପ୍ରଭୁ ଆଇଲେ, କହିଲେ କ'ଣ କହୁଛୁ? ନା ମୁଁ ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରିନଥିଲି, ଇଏ ସୁନୟନା ମୋ କାନ୍ଧରେ ପାଦ ରଖିଦେଲା, ତୁମେ ମୋତେ ଦର୍ଶନ ଦେଇଦେଲ। ନା ତା ପାଖରୁ ବି ଶିଖିଲ ତୁ କ'ଣ ନା ଦର୍ଶନର ବ୍ୟାକୁଳତା ଆସିଗଲେ ପ୍ରଭୁ ଦର୍ଶନ ଦିଅନ୍ତି। ଦର୍ଶକ ବନ୍ଧୁ, ସନ୍ଥଙ୍କ କାନ୍ଧରେ ସିନା ସିଏ ପାଦ ରଖିଥିଲେ, କିନ୍ତୁ ସନ୍ଥ ସେଇ ଯେ ପାଦ ରଖିଲା ପରେ ବି ଅଭିଶାପ ନ ଦେଇ ଆଶୀର୍ବାଦ ଦେଇଥିଲେ। ବୁଝିପାରିଲ?
ଆଜ୍ଞା।
ଆଜି ତ ସମୟରେ ସାର୍ ଆମେ ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତୁ, ପରିବାର ସମସ୍ତେ ସକୁଶଳ ରହନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।